ବିରିୟାନୀ କେମିତି ଲାଗିଲା?
ମସ୍ତ ହେଇଥିଲା।
ଏଟା ଭିଡିଓରେ ବେଜିତ, ସବୁ ଠିଆ ବେଜିତ ଅଛି, ବସା ବେଜିତ ଅଛି, ଏଟା ଭିଡିଓରେ ବେଜିତ। ଓଲଟା ବେଜିତ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭବାନୀ ଶଙ୍କର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଭବାନୀ କ୍ରିଏସନକୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ଛୋଟ ମିଟଅପ୍ଟା ଆମ ସାଙ୍ଗମାନଙ୍କ ସହିତ ବ୍ୟାଚ୍ ଫିଷ୍ଟ ହେବାର ଥିଲା, ସେସବୁ କିଛି ହେଇପାରିଲାନି। ତ ଏଇମାନେ ଯେଉଁମାନେ ଅଛନ୍ତି, ଏମାନେ ଆମର ସବୁ ସାଙ୍ଗ ପ୍ରେମ ବହୁତ, ତେଣୁ ସାଙ୍ଗ ପ୍ରେମ ଯୋଗୁଁ ସେମାନେ ସବୁ ଆସିଛନ୍ତି ଆମମାନଙ୍କ ପାଖକୁ। ସମସ୍ତେ ଆମେ ମିଶିଛୁ, ଆଉ 4-5 ଜଣ ଖଣ୍ଡେ ଆସିବେ। ଆଉ କ'ଣ ଆସିଲେ ସମସ୍ତେ ମିଶିକି ବିରିୟାନୀଟେ ହେବ, ଗୋଟେ ନଙ୍ଗା ବିରିୟାନୀଟେ ହେବ, ଆଉ ଗୋଟେ ଚିଲି ଚିକେନଟେ, ସରି ଚିଲି ପନିରଟେ ହେବ। ଚିକେନ ଆମର ମ୍ୟାରିନେଟ୍ ଅଲରେଡ଼ି ହେଇଯାଇଛି, ତ ପିଆଜ ଫିଆଜ ସବୁ କଟାକଟି ଚାଲିଛି। ତ ଆସନ୍ତୁ ମୋ ସାଙ୍ଗମାନଙ୍କ ସହିତ ଟିକେ ମିଶିଯିବା। ଆଉ ମିଟ୍ କରୁଣା କମଳ ବିଶ୍ୱାଳ, ଏ ମୁନା ପଲେଇ, ଏ ହେଉଛି ଆମର ମୁନା ପଲେଇ, ମହେଶ କୁମାର। ଆପଣ ଇନଷ୍ଟାଗ୍ରାମରେ ଚେକ୍ କରିପାରନ୍ତି, ଟ୍ରୁ ଲିଭିଂ ଇନଷ୍ଟାଗ୍ରାମରେ ଚେକ୍ କରିଦେବେ, ମୁଁ ଏଇଟା ପକେଇଦେବି ଡିସ୍କ୍ରିପ୍ସନରେ, ଦେଖିଦେବେ। ଏଇଟା ମିଷ୍ଟର ସୂର୍ଯ୍ୟନାରାୟଣ ଗାମୁଛା ବାବା, ସିଏ ହେଉଛନ୍ତି ଆମର ପ୍ରୀତି ସାଗର, ଦେଖିଦିଅନ୍ତୁ। ଆଉ ଇଏ ଆମର ମୋଷ୍ଟ ଫେମସ୍ ଗଣପତି ବାପା ମୋରିଆ, ଅମିୟ ରତିକାନ୍ତ, ଏଇ ଜଗୁନି ପଳେଇଗଲା। ଯାହା ବି ହଉଛି କାମ ସବୁ ସୁରୁ ହେଇଗଲାଣି ଅଲରେଡି। ରୋଷେଇଆ କିଏ? ମୁଁ ରୋଷେଇଆ, କ୍ୟାଣ୍ଟ ବିଲିଭ୍। ଓକେ, ଚାଲ ରୋଷେଇ ଷ୍ଟାର୍ଟ କରିବା।
ହଁ।
ଅମିୟ କୁମାର ମହାପାତ୍ର।
ୟୋ ବ୍ରୋ ୟୋ।
କ୍ୟାମେରା ପଠା। ମୁକାଲ ଭାଇ ମୋର ଯାଉନ ତ କାଟି ଦଉନି ଟିକେ।
ତାର କଣ ଏଇଟା ଏମିତି କାଟିଦବା ଟିକେ।
କାଇଁ ତତେ ପଚାରୁଛୁ ତୁ।
ବୁଲେ
ନାଇଁ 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 ନାଇଁ।
ଟାଇମ୍ ଏବେ ନିୟର ଆବାଉଟ୍ 3 PM ହେଇଗଲାଣି। ସାଙ୍ଗମାନେ ବର୍ତ୍ତମାନ ସେଲ୍ଫି ନେବାରେ ବ୍ୟସ୍ତ ହେଇଗଲେଣି। ଅଲରେଡ଼ି ଆମେ ସେଲ୍ଫି କେତେଟା ନେଇ ସାରିଲୁଣି। ମହେଶ ଭାଇ ପୁରା ସେଲ୍ଫି ପୋଜରେ ପୁରା ବସିକି ଅଛନ୍ତି, ମାନେ ଭିଡ଼ିଓ ଟାଇମ୍ରେ ବି ସେଲ୍ଫି ଆସିଯାଉଛି। ଏନିୱେ, ଭୋଜି ଭାତ ସବୁ ସରିଛି, ଆମର ଦମଟା ଚାଲିଛି ଏପଟେ, ଏପଟେ ଚିଲିଟା ବି ଚାଲିଛି। ମିଷ୍ଟର ଅମିୟ କୁମାର ଚିଲିଟା କରିଦେବେ ଆଉ ନୁହଁ କି? ଆଚ୍ଛା, ଏନିୱେ ସବୁ ସରିଲାଣି, ଖାଲି ଚିଲିଟା ସରିଲେ ଖିଆ ହବ ଆଉ।
ଚିଲିଟାକୁ ଇଆଡ଼େ ଦେଖେଇଲେ ହବ ନା?
ଚିଲିଟା ସରିଲେ ଖିଆ ହବ। ଲୁକ୍
ଇଆଡ଼େ ଯିବ।
How is it? ଦମଟା ବସିଛି।
ସେ କୁହାଯାଇଥିଲା।
ଇଏ କୁଆଡ଼େ ଯାଇଥିଲା? କୁଆଡ଼େ ଯାଇଥିଲୁ?
ସୁସ୍ଥ କରିବାକୁ,
ସେ
କୁଆଡ଼େ ଯାଇଥିଲୁ?
ସୁସ୍ଥ କରିବାକୁ
ଇଏ କୁହାଯାଇଥିଲା।
ହଲେ।
ଏ।
ସବୁ ବ୍ୟାଚ୍ ଫିଷ୍ଟ ଥିଲା। ବ୍ୟାଚ୍ ଫିଷ୍ଟ ମାନେ ଟୋଟାଲ ବ୍ୟାଚ୍ ପିଲା ରହିବା ଦରକାର। ତ ବ୍ୟାଚ୍ ପିଲା ତ କେହି ରହିଲେ, ଯେତିକି ପିଲା ଆମର ହେଲେ ସେତିକି ପିଲା ଆମେ କରିଦେଲୁ। ତ ଏଇଟା ବଡ଼ କଥା ହେଇଛି। ନୁହେଁ, ଭୋଜି ଭାତ ସବୁ ସରିଲାଣି, ଚିଲିଟା ଟିକେ ହେଇଗଲେ ଖାଇଦେଇକି ଘରକୁ ଯିବା। ଆଉ ବହୁତ ହାଲିଆ ଲାଗିଲାଣି। 15 ଜଣ ସାଙ୍ଗ ଆସିଛନ୍ତି, ତ ସବୁ ହେଇସାରିଛି ସବୁ। ଆଉ କିଛି ଜିନିଷ ହେଇସାରିଲା ପରେ ଖିଆପିଆ କରିବା ଆଉ କ'ଣ। ମୁଁ ଆସିଥିଲି ଗୋଟେ ଗେଟଅପ୍ରେ, ବର୍ତ୍ତମାନ ଗୋଟେ ଗେଟଅପ୍। ଭୋଜିଟା ରାନ୍ଧିଲି ମୁଁ। ଗେଟଅପ୍ ଚେଞ୍ଜ ନ କଲେ ସବୁ ଡ୍ରେସ୍ ପତ୍ର ସବୁ ନଷ୍ଟ ହେଇଯିବ। ଏରେ ହେଇ ବିଶ୍ୱଜିତ ଭାଇ ନଥିଲେ, ସେଠି ଯାଇଥିଲେ ଆମର ପ୍ଲେସ୍କୁ ବୁଲିବାକୁ, ବୁଲାବୁଲି କରିକି ଆସିଲେ। ତ ମିଟ୍ ବିଶ୍ୱଜିତ ଭାଇ ଆମର ବର୍ତ୍ତମାନ ନାଉ ସେ ଗୁଡ୍ କ୍ରିକେଟ ପ୍ଲେୟାର, ବହୁତ ସାରା ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛନ୍ତି, ଷ୍ଟେଟ୍ ଲେଭେଲକୁ ଖେଳିବାକୁ ଯାଉଛନ୍ତି। ମାନେ ଆଶୀର୍ବାଦ କରନ୍ତୁ ଏମିତି ବିଶ୍ୱଜିତ ଭାଇ ଆହୁରି ଆଗକୁ ଯାଆନ୍ତୁ, ଆମର ଇଣ୍ଟରନ୍ୟାସନାଲ ଲେଭେଲ
ଆମେ ପଛରେ ରହିଯାଉ।
ଜଗନ୍ନାଥ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ରହ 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 ରହ, ଜଗନ୍ନାଥ ଭଲ।
ଏଇଟା ଭିଡ଼ିଓରେ ବେଜିତ, ସବୁ ଠିଆ ବେଜିତ ଅଛି, ବସା ବେଜିତ ଅଛି, ଏଇଟା ଭିଡ଼ିଓରେ ବେଜିତ।
ଓଲଟା ବେଜେତି ଅଛି।
ଓଲଟା, ଓକେ ଓକେ, ଓଲଟା ବେଜିତ। କୁହ କ'ଣ ଅଛି?
କଣ ଗୋଟେ ସେଲ୍ଫି ଉଠେ ଆସ।
ରାଇଟ୍,
ହେଲା ହେଲା, ଫୋନଟା ରଖ।
ସେଲ୍ଫି ଟାଇମ୍ ଆସିଗଲା। Let's not. Amiya ଭାଇ ଆମର ଖାଇ ଚାଲିଛନ୍ତି। ଏଇଭଳିଆ ପର୍ସନ ଇଆଡ଼ୁ ଭିଡ଼ିଓ କରିବାକୁ କହୁଛି, ମାନେ ତା ସହିତ ଭିଡ଼ିଓ କରିବାକୁ କହୁଛି। ତ ଇଏ ହେଉଛନ୍ତି ଆମର କରୁଣା କମଳ, ଇଏ ରତିକାନ୍ତ, କହିଥିଲି ତ ଆଗରୁ। ଏଇଟା ଗଞ୍ଜା ମଦୁଆ। ଆପଣ ଲାଇଭ୍ ଜିନିଷଟା ଆପଣ ଦେଖିପାରିଲେ ଯୋଉଟା କଲା ସେ ମୋ ସହିତ, ଏପଟୁ ଏଇଥିରୁ ପାଇପାରୁଥିବେ ସେ କୋଉ ଭଳିଆ। ଏଇଟା ଅପଲୋଡ଼ ସିଓର ହବ, ସିଓର ହବ। ହଁ, ଖାଲି ତୁ ଯେତିକି କହୁଛୁ ଖାଲି କି କି ସେତେ କି କି ହବ ଯେ ମ୍ୟୁଜିକ୍ ହିଁ ଶୁଭିବନି। ବର୍ତ୍ତମାନ ବିରିୟାନୀର କଚୁମ୍ବରଟା ପାଇଁ ପ୍ରସ୍ତୁତି ଚାଲିଛି। କରୁଣା କମଳା ଆଉ ବିଶୁ ଭାଇ ଆଉ ଆମର ଜଗୁନି ଭାଇ ଲାଗି ପଡ଼ିଛନ୍ତି କଚୁମ୍ବର ତିଆରି ପାଇଁ। ଅଲରେଡ଼ି ଆମର ଭୋଜି ଭାତ ସବୁ ସରିଯାଇଛି। ତ ଯିବା ଏବେ, ଯିବା ଯିବି ସଫା ସବୁ ସଫାସଫି କରିଦେଇକି ବର୍ତ୍ତମାନ ଘରକୁ ଯିବା। ସନ୍ଟା ସେଟ୍ ହେଇଯାଇଛି। ଆମର ଭୋଜି ଭାତ ସବୁ ସରିଛି। ଯୋଉ ଥିଲା ଆମର ବ୍ୟାଚ୍ ଫିଷ୍ଟ ଥିଲା, ବ୍ୟାଚ୍ ଫିଷ୍ଟ ତ ହେଇଲାନି, ଆମର ଛୋଟ ଗୋଟେ ମିଟଅପ୍ ହେଇଗଲା। ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ ଯୋଉମାନେ ସବୁ ଆସିଲ, ଯାହା କଥା ରଖିଲ, ସବୁଠୁ ବହୁତ ବହୁତ ଧନ୍ୟବାଦ। ସରିଲା, ଯୋଉମାନେ ନ ଆସିଲେ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ
ଭବିଷ୍ୟତରେ ଆସିବା ନ ଆସିବା ପାଇଁ ବି
ନୁହେଁ, ଯାହା ହଉ ସବୁ କଥା ଭଲ ଭଲରେ ହେଇଯାଇଛି। ବିରିୟାନୀ କେମିତି ଲାଗିଲା?
ମସ୍ତ ହେଇଥିଲା।
ରାଇଟ୍, ତ ଏବେ ଯିବା ଘରକୁ। ଭୋଜି ଭାତ ସବୁ ସରିଲା ଗାଇସ୍, ଯିବା ଯିବି ଟାଇମ୍ ଆସିଲା, ଯିବା ଟିକେ ତାର ଜାଗାରେ ବୁଲାବୁଲି କରିଦେଇକି ଘରକୁ ଯିବା। ଆଉ ଏମିତିରେ ବି ଟାଇମ୍ ବହୁତ ହେଇଗଲାଣି। ଟାଇମ୍ ଘରୁ 2-4 ଥର ଫୋନ୍ ଆସିଲାଣି ହେରି, କାରଣ ଆକ୍ଚୁଆଲି ଜାଗାଟା ଭଲ ନୁହେଁ ନା, ସେଥିପାଇଁ ଘରୁ 2-4 ଥର ଫୋନ୍ ଆସିଲାଣି ହେରି। ତ ସବୁ କାମପତ୍ର ଆଉ ଟିକେ ମଜାମଜି ଭୋଜି ହେଲା, ଭୋଜି ପରେ ମଜାମଜିଟା ଭାରି କଷ୍ଟଦାୟକ ନାଇଁ କି?
ସେଇଟା ମଜା ମାଷ୍ଟର ତ ନିଶ୍ଚିତ ହବାଟା ନିହାତି ଜରୁରୀ ନା, ନହେଲେ ହଣ୍ଡାହାଣ୍ଡି ଯିବ କେମିତି?
ହଁ ଜରୁରୀ, ବଟ୍ କିନ୍ତୁ ହଁ ହଣ୍ଡା ନେଇ ହେବନି, ଯାଇ ହେବନି, ତ ସେଥିପାଇଁ ବହୁତ ସେଇଟା କଷ୍ଟଦାୟକ। ତେଣୁ ଲାଗି ପଡ଼ିଛନ୍ତି, ସେଇଟା ହେଇକି ହିଁ ଯିବ।
ତ କିନ୍ତୁ ସାଙ୍ଗମାନେ ଲାଗି ପଡ଼ିଛନ୍ତି ସେଥିପାଇଁ,
ଆଉ କ'ଣ, ସେଠି ଗଲେଣି ନା ନାହିଁ ସେଠିକି ଦେଖିବାକୁ ପଡ଼ିବ। ଗଲେଣି ନାହିଁ ଭାଇ, କୁଆ ଗଲେ? ସଫା କୋଉଠି କରିବେ?
କୁଆଡ଼େ ଟେକିକି ନେଇ ପଳେଇଛନ୍ତି, କୋଉଠି ସଫା କରିବେ ତାର ଠିକ୍ ନାହିଁ।
ଓହୋ, ସେଇଠି ସଫା କରିବେ, ସେଇଠି ସଫା କରିବେ। ଚାଲ, ତ ୱେଟିଂରେ ଅଛନ୍ତି ବର୍ତ୍ତମାନ ସଫାସଫି କରିବା ପାଇଁ ମିଷ୍ଟର ଅମିୟ, ମହେଶ କୁମାର, ବିଶୁ ଆଉ ଜଗୁନି, ରତିକାନ୍ତ ଆଉ ମୁନ୍ନା ଭାଇ ଆମର ସବୁ ୱେଟିଂରେ ଅଛନ୍ତି। ସଫାସଫି ହେଇଗଲେ ଏ ଘରକୁ ଯିବା ଆଉ କ'ଣ ନାଇଁ କି? ଓକେ। ଆରେ ସେ ଅଖାଟା ଆଣିଥିଲେ ଏଠି ସଫା କରିବା ଭଲ ହେଇଥାନ୍ତା। Mahesh Kumar looking good man, gym जाते रहो, करते रहो, बढ़ाते रहो। हाँ थोड़ा बाइसेप ट्राइसेप दिखा दो ना भाई, ट्राइसेप। ओके, ତ ସାର୍ଟଲେସ୍ ହେଇଥିଲେ ଟିକେ ଭଲ ଲାଗିଥାନ୍ତା ଆଉ କ'ଣ। ତ ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଇଯାଇଛି ଏବେ। ଏଇ ଗଛ ଦେଖିପାରୁଥିବେ, ଗଛରେ କେତେ ଗଞ୍ଜା ବସିଛନ୍ତି। ଏଗୁଡ଼ା ସବୁ ଗଞ୍ଜା, ଆପଣଙ୍କୁ କାଉ ଭଳିଆ ଲାଗୁଥିବ, କିନ୍ତୁ ସବୁ ଗଞ୍ଜା ଗଛରେ ସେମିତି ବସିଛନ୍ତି। ସବୁ ଜଚା ମାନେ ଯାଚଙ୍ଗା ହେଇଛି ଦେବୀଙ୍କୁ, ଏଇଟା ଯାଚଙ୍ଗା ହେଇଛି। ତେଣୁ ଏମାନେ ସବୁ ଏଇ ଗଛରେ ହିଁ ଅଛନ୍ତି। ସବୁ ପ୍ୟାକ୍ ଫ୍ୟାକ୍ ସରିଲା। ଲାଷ୍ଟ ଜିନିଷ ହେଉଛି ଟିକେ ଦେବୀଙ୍କୁ ଦର୍ଶନ କରିଦେବା, ଦର୍ଶନ କରିଦେଇକି ଘରକୁ ଯିବା ଆଉ କ'ଣ। ତ ଚାଲ ଦେବୀ ଦର୍ଶନ କରିଦେବା। ଆମ ଏରିଆର ଗୋଟେ ଏଇଟା ମାନେ ଫେମସ୍ ଜାଗା ଯେଉଁଟା ଉଗ୍ରତାରା, ବହୁତ ବାହାଘର ହୁଏ, ବହୁତ ଭୋଜି ଭାତ ହୁଏ, ଯେମିତିକି ଆମେ ଆଜି ଭୋଜି ଭାତ କଲୁ। ଏନିୱେ ଜାଗା ବହୁତ ବଢ଼ିଆ ଥିଲା, ସାଙ୍ଗମାନେ ବି ମିଶିକି ସବୁ ହେଲ୍ପ କଲେ, ସବୁ ଭୋଜି ଭାତ ହେଲା, ବହୁତ ବଢ଼ିଆ ଲାଗିଲା। ମୋ ମାମୁଁ ଘର ହେଉଛି ହରିପୁର, ତ ଏ ପାଖରେ ମାନେ ନିୟର ଆବାଉଟ୍ 2 to 3 kilometre. ତ ଅଜା ମୋର ଯାଚିଥିଲେ ଆଉ ପୁଅଟେ ହେଲେ ମୁଁ ଗୋଟେ ମା ତାରା ଦେବୀଙ୍କୁ ଗୋଟେ ବଡ଼ ଚକା ମୁହଁଟେ ଦେବି। ଏମିତି ଆସିଥିଲୁ, ମମି, ମୁଁ, ବାବା ସବୁ ଆସିଥିଲୁ। ଚକା ମୁହାଁ ଦିଆ ହେଇକି ଭୋଗ ଫୋଗ କରା ହେଇ ଯାଇଥିଲା। ଆଉ କ'ଣ, ଅମିୟ ଭାଇ ଗୋଡ଼ ଦଉଛନ୍ତି, ମନ୍ଦିରକୁ ଯିବେ। ଅମିୟ ଭାଇଙ୍କର ଭକ୍ତି ପ୍ରବଳ,
ଗୋଡ଼ ହାତ ଧୋଇକି ପୁରା ଗୋଡ଼ ହାତ ଧୋଇକି ପୁରା ଭକ୍ତି କରୁଛନ୍ତି।
ଛୋଟ ବେଳେ ଜନ୍ମରୁ। ହଁ, ବର୍ତ୍ତମାନ ନୈଷ୍ଠିକ ବ୍ରାହ୍ମଣ ଆମର ଅମିୟ କୁମାର ମହାପାତ୍ର ବର୍ତ୍ତମାନ ମାତାଙ୍କୁ ଦର୍ଶନ କରିକି ଆସିଲେ।
ନୈଷ୍ଠିକ ବ୍ରାହ୍ମଣ।
ତାଙ୍କ ପଛେ ପଛେ ଆସୁଛନ୍ତି ଜ୍ୟୋତିରଞ୍ଜନ ବେହେରା। ଯାହା ହଉ, ଉଗ୍ରତାରାଙ୍କ